ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ, କାମ କରେ ଗାଁରେ। ତ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ଦେଖିପାରୁଥିବେ ବେଶ କୁଆଡ଼େ। ଏ ବେଶ ହେଉଛି ବିଲୁକୁ ଆଜ୍ଞା। ଏଇଟା ହେଉଛି କୋଡ଼ି। ଆପଣମାନେ ଦେଖିପାରୁଥିବେ ଟିକେ ଟିକେ ମେଘ ହେଉଛି। ମୁଁ ବର୍ତ୍ତମାନ ସମୟ 7ଟା ବାଜିବ। ମୁଁ ବର୍ତ୍ତମାନ ବିଲକୁ ଯାଉଛି। ଆପଣମାନେ ଦେଖିପାରୁଥିବେ ବିଲ ପରିସ୍ଥିତି କ'ଣ ଅଛି। ଆସି ପହଞ୍ଚିଗଲେ ବିଲରେ ଆଉ ମେଘ ଟିକେ ଟିକେ ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ସକାଳୁ ଘଣ୍ଟାଏ ଘଣ୍ଟାଏ ଆଜ୍ଞା ବିଲକୁ ନ ଆସିଲେ ବି ହେଇପାରିବ ନାହିଁ। ଏ ତଳିଟା ଆମରି। ତଳି ଅଣ୍ଟିବ ନେଇ ଆଁ? ଆକୁ ସେ କେଦାର ଲୋକ ରହିଛନ୍ତି। ଓହୋ। ତ ସାଙ୍ଗମାନେ, ଇଏ ହେଉଛି ବିଲ ରୁଆ, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ରୋଇ ରୋଇକି ଗଲି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସୁଦ୍ଧା ରୁଆ ଚାଲିଛି। ଆଉ ଏଇ ବିଲଟା ଆଜ୍ଞା ସାରିଦେଇ ପଳେଇବୁ ବୋଲି ଚିନ୍ତା କରୁଛୁ। ବାପା ସେପଟେ ତଳି ଉପାରୁଛନ୍ତି ଆଉ ମୁଁ ଏପଟେ ମାରୁଛି। ତ ଦେଖିବା ସାଙ୍ଗମାନେ, ସରୁଛି କି ନାହିଁ, ଚାଲନ୍ତୁ।
ବୋଉ ପୁଅ ଖାଉଛନ୍ତି। ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ ଆଉ।
ଆମ ଏପଟ ମାଟି ଟିକେ ପ୍ରକାର।
ବରୁମପଡ଼ା, ହଁ, ମୁଁ ଥରେ ଯାଇଥିଲି ବା। ଜୀବନ ମୋର ଗାଡ଼ି ପୁରେଇ ଦେଇଥିଲୁ ଆଉ ଗାଡ଼ି ଉଠିଲାନି। ତ ସାଙ୍ଗମାନେ, ଏବେ ମୁଁ ଡ୍ୟୁଟିରୁ ଫେରିଲି। ଆପଣମାନେ ଦେଖିପାରୁଥିବେ, ଏଠି ଚୁଇନ ଅଛନ୍ତି, ମୁଁ ବି ଅଛି। ଏବେ କ'ଣ କରିବା, କାମ କ'ଣ ଅଛି ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଛତୁ ବେଡ଼୍ ପଡ଼ିବ। ଛତୁ ପକାଇ ସାରିଲା ପରେ ଅନ୍ୟାନ୍ୟ କାମ କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆପଣମାନଙ୍କୁ ପୁଣି ଥରେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ମୋ ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା କାମ କରିବା। ମାନେ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଏଠି ଛତୁ ଅଲରେଡ଼ି ତିନିଟା ବେଡ଼୍ ପଡ଼ିସାରିଲାଣି। ଏ ଦୁଷ୍ଟ ଜୀବମାନେ କିନ୍ତୁ ହଇରାଣ କରୁଛନ୍ତି। ଇଏ ଆସି ସବୁ ଏଇଥିରେ ଆଜ୍ଞା ଚୋକଡ଼ ଅଛି ଆଉ ମୁଗ ଚୁନା ଅଛି, ବେସନ ଅଛି, ତେଣୁକରି ତାଙ୍କ ବାସ୍ନା ହେଉଛି, ଖାଇ ଦେଉଛନ୍ତି। ଆଉ ଗୋଟେ ଅସୁବିଧା ହେଇଛି, ଆପଣମାନେ ଦେଖନ୍ତୁ, ଏଇ ଯେଉଁ ବେଡ଼୍ ପରଦିନ ପଡ଼ିଥିଲା, ଆକୁ ଗୋଟେ କିଏ କଣା କରିଦେଇଛି ପାଲକୁ। ସେଇ ବାସ୍ନାରେ ଆଜ୍ଞା, ସେଇ ଚୋକଡ଼ ଫୋକଡ଼ ବାସ୍ନା ହେବାରୁ ଗୋଟେ କିଏ ଗାଈ ଫାଇ ଚଢ଼ି ଯାଇଛି ବୋଧେ। ଆଉ ସାଙ୍ଗମାନେ, ଆମର ଯେତିକି ମଞ୍ଜି କଢ଼ା ହେଇଥିଲା ସେତିକି ମଞ୍ଜି ହେଲାନି, ତେଣୁକରି ଆଉ ଦୁଇଟା ମଞ୍ଜି ଦରକାର ହେଲା। ମୋ ପାଟିରୁ ତ ଆ ପାଟି ବଡ଼ ହେଉଛି, ଯେଉଁଟା ମିଳୁନାହିଁ। ଆମେ ବାଧ୍ୟ ହେଇକି ବର୍ତ୍ତମାନ ବୋତଲ ଭାଙ୍ଗିବାକୁ ବାଧ୍ୟ ହେଉଛୁ। ତେଣୁକରି ମଞ୍ଜିଟା କିନ୍ତୁ ଆକ୍ଚୁଆଲି କିନ୍ତୁ ମଞ୍ଜିର ନିୟମ ହେଉଛି ଆଜ୍ଞା, ଛତୁ ମଞ୍ଜିର ବୋତଲଟା ଭଙ୍ଗା ହେଇକି କଢ଼ା ହୁଏ। କାହିଁକି ମୁଁ ଆପଣଙ୍କୁ କହୁଛି, ଏଇଟା ଭାଙ୍ଗି ସାରେ। ସାଙ୍ଗମାନେ, ମଞ୍ଜି ବୋତଲଟା ଆକ୍ଚୁଆଲି ଏଇଥିପାଇଁ ଭଙ୍ଗା ହୁଏ, ମଞ୍ଜିଟା ଆମର ସବୁବେଳେ ଏଇ ସାଇଜ୍ର ରହିବା ଦରକାର। ଆମେ ଯଦି ରଡ଼୍ରେ କାଢ଼ିବା, ସେ ସବୁ ଗୁଣ୍ଡ ଗୁଣ୍ଡ ହେଇଯିବ। ତେଣୁକରି ଏଇ ସାଇଜ୍ର ସବୁ ମଞ୍ଜି ରହିବା ଦରକାର। ତେଣୁକରି ବୋତଲ ଭାଙ୍ଗିବାଟା ହେଉଛି ଆକ୍ଚୁଆଲି ନିୟମ। କିନ୍ତୁ ଆମେ କେବଳ ଏଇ କାଚ ଯୋଗୁଁ ଆଜ୍ଞା ଭାଙ୍ଗୁନୁ, କେଉଁଠି ପଡ଼ିବ, କାହା ଗୋଡ଼ରେ ପଶିବ। ଆମେ ସେ ରଡ଼୍ ଦ୍ୱାରା କାଢ଼ି ଦେଉଛୁ, ପୁଣି ଥରେ ବୋତଲଟାକୁ ଆଉ ଥରେ କାମରେ ଲାଗିଯାଉଛି। ସବୁଠୁ ସୁବିଧା ହେଉଛି ଆମର ବୋତଲରୁ କାଢ଼ିଦେବା। ଯେହେତୁ ଆମକୁ ସେଇଟା ମିଳିଲାନି, ତେଣୁକରି ଆମେ ଏମିତି କାଢ଼ିବାକୁ ବାଧ୍ୟ ହେଲୁ। ଛତୁ ବେଡ଼୍ ପଡ଼ିବା ସରିଗଲାଣି, ଆପଣମାନେ ଦେଖିପାରୁଥିବେ। ଏଇଠି ଚାରୋଟି ବେଡ଼୍ ପଡ଼ିଲା ଆଜି, ପୁଣି ଯାଇକି ଆସନ୍ତାକାଲି ପଡ଼ିବ। ଏବେ ଏସବୁ ରଖିଦେଇକି କ'ଣ ସବୁ କାମ କରିବା। ଆପଣମାନେ ଦେଖିପାରୁଥିବେ, ଗୋବର ସବୁ ଉଠାଇ ଫୋପଡ଼ା ହେବ, ତାପରେ ଗାଈ ଫାଇ ପିଆଇ ଦେବା ଆଜ୍ଞା। ତାପରେ ଦେଖିବା କ'ଣ ହେଉଛି।